ଏଇ ଲୋ ଦେଇ, ନେ ନେ, କଲରାଟା କହନି, ଗୋଟା ବେସର ଭଜା କହନି, ଖାଇବା। ଗୋଟା ଭଜା ପଖାଳ ସାଙ୍ଗେ ଖାଇବା। ନେ, ଜଲ୍ଦି କର, ଜଲ୍ଦି କର, ଭୋକ।
ଜୀବନେ ଜହର ପିଇ ଜିଇଁବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ।
ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗୀତଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଗୀତଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ। ଆଜି ମୋ ଦେଇ ବନେଇବ ମୋ ପାଇଁ ଗୋଟା କଲରା ବେସର ଆଉ ମୁଁ ପଖାଳ ଖାଇବି। ଆପଣମାନେ ଜାଣିଛନ୍ତି, ଏଇଟା ଆମର ରେସିପି ଚ୍ୟାନେଲ୍ ନୁହଁ, କିନ୍ତୁ ତଥାପି ଆମର ଯାହା ଦୈନନ୍ଦିନ ଜୀବନରେ ଆମେ କେମିତି ଆମର ଜୀବନଶୈଳୀ, ଆମେ କ'ଣ ଖାଉଛୁ, କ'ଣ କରୁଛୁ, ସେଇଟା ଆମେ ଭିଡ଼ିଓ କରିକି ଛାଡ଼ୁଛୁ, ଯେଉଁଟାକି ଆମକୁ ବହୁତ ସାରା ଭଲ ପାଇବା ମିଳୁଛି। ଆଉ ଯେମିତି ଆପଣମାନେ ସବୁ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓରେ ମୁଁ ଆଶା କରୁଛି ସେମିତି ଭଲ ପାଇବା ଦେବେ। ଆଉ ମୋର ଗଲା ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରି କହିଲେ, "ତମେ କି ଅପୂର୍ବ ଜିନିଷ ଖାଉଛ କି ଏମିତି ଭିଡ଼ିଓ କରିକି ଛାଡ଼ୁଛ?" ମୁଁ ସେଇ ଭାଇଙ୍କ ପାଇଁ ଗୋଟିଏ କଥା କହିବି, ଭାଇ, ଆପଣଙ୍କ ପାଇଁ ଏଇଟା ଅପୂର୍ବ ନ ହୋଇପାରେ, କିନ୍ତୁ ଆମ ପାଇଁ ଏଇଟା ଅମୃତ। ଏବେ ଆମର ରେଡ଼ି ହେଇଯାଇଛି କଲରା ଗୋଟା ବେସର। ଖାଇକି ଟିକେ ଦେଖିବା କେମିତି ଲାଗୁଛି ମୋ ଦେଇ ହାତ ରନ୍ଧା। ଓ, ବହୁତ ଟେଷ୍ଟି ଲାଗୁଛି। ଏବେ ମୁଁ ଖାଇକି ଚାଲିଲି ବିଲକୁ। ଜୟ ଜଗନ୍ନାଥ।